ମହାଳୟା ଶ୍ରାଦ୍ଧ କିଏ ଆରମ୍ଭ କରିଥିଲା? କାହିଁକି ଦିଆଯାଏ ମହାଳୟା ଶ୍ରାଦ୍ଧ? ମହାଳୟା ଶ୍ରାଦ୍ଧର କ'ଣ ରହିଛି ଗୁରୁତ୍ୱ? ଆମର ନୀତିଦିନ ଜୀବନଯାପନ ପ୍ରଣାଳୀରେ ଆଶ୍ୱିନ ମାସର କୃଷ୍ଣପକ୍ଷକୁ ମହାଳୟା କହନ୍ତି। ଏହି ମାସର କୃଷ୍ଣପକ୍ଷ ପିତୃକର୍ମର ଉତ୍ତମ ସମୟ ହୋଇଥାଏ। ଯଦି ଦେଖିବା, ମହାଳୟ ଶବ୍ଦ ମହାଯୁକ୍ତ ଆଳୟରୁ ଆସିଛି, ଯାହାର ଅର୍ଥ ହେଲା ମୃତ ବୃହତ ବ୍ୟକ୍ତିମାନଙ୍କର ସମାବେଶ। ଏହି ସମୟରେ ଯେକୌଣସି ଦିନ ଶ୍ରାଦ୍ଧ ଦେଇପାରିବେ। ଏହି ଶ୍ରାଦ୍ଧକୁ ଏକ ଯଜ୍ଞ କରିବା ସହିତ ତୁଳନା କରାଯାଏ। ଫଳରେ ପୂର୍ବ ପିତୃପୁରୁଷମାନେ ବର୍ଷକ ପାଇଁ ଶାନ୍ତି ପାଇଥାନ୍ତି। ଋଷିମୁନିମାନେ କୁହନ୍ତି ଯେ ପ୍ରକୃତରେ ପିତୃପୁରୁଷମାନେ ଏହି ଶ୍ରାଦ୍ଧ ପାଇବା ପାଇଁ ମନୁଷ୍ୟମାନଙ୍କ ଦ୍ୱାରା ଦେଶରେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଏବଂ ଏହା ମଧ୍ୟ କୁହାଯାଏ, ଯଦି ସେ ତାଙ୍କର ପ୍ରାପ୍ୟ ପାଆନ୍ତି ନାହିଁ, ତେବେ ସେ ଅଭିଶାପ ଦେଇ ଫେରିଥାନ୍ତି। ସେଥିପାଇଁ ସାଧାରଣ ଲୋକେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ବିଭିନ୍ନ ନୀତି ନିୟମ ପାଳନ କରନ୍ତି। ଶ୍ରାଦ୍ଧ ଦିବସ ଆସିବା ପୂର୍ବରୁ ସବୁକିଛି ପ୍ରସ୍ତୁତ କରନ୍ତି ସମ୍ପର୍କୀୟ। ଏହାପରେ ପୁରୋହିତଙ୍କୁ ଡାକି ମନ୍ତ୍ରପାଠ କରି ନୀତି ନିୟମରେ ସହକାରେ ପିଣ୍ଡଦାନ କରିଥାନ୍ତି ଲୋକେ। ଏହାଦ୍ୱାରା ନିଜ ଘର ପାଇଁ ଶାନ୍ତି ଶୃଙ୍ଖଳା ବଜାଇ ରହିଥାଏ। ଏସବୁ କରିବା ପାଇଁ ଆମ ଦେଶରେ ବହୁ ପୂର୍ବପୁରୁଷ ବା ବଡ଼ ବଡ଼ିଆଙ୍କ ସ୍ମୃତିଚାରଣ ସହ ସେମାନଙ୍କର ଉପାସନା କାହିଁ କେଉଁ କାଳରୁ ରହିଆସିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।